ଆଜି ବାକି ରହିଥିବା ନୀଳଗିରି ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ଭାରତୀୟ ଜନତା ପାର୍ଟି। ବିଜେଡି ଛାଡ଼ିଥିବା ସନ୍ତୋଷ ଖଟୁଆଙ୍କୁ ନୀଳଗିରିରୁ ଟିକେଟ୍ ଦେଲା ଦଳ। ଏଥିସହିତ ଉଭୟ ବିଜେଡି ଓ ବିଜେପିର 147 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ଶେଷ ହୋଇସାରିଛି। 41 ବିଧାୟକ ଏଥର ମୈଦାନରୁ ବାଦ୍ ପଡ଼ିଛନ୍ତି। ସେହିଭଳି ଏଥର ବିଜେଡି 53 ନୂଆ ମୁହଁକୁ ପ୍ରାର୍ଥୀ କରିଥିବା ବେଳେ 35 ମହିଳା ପ୍ରାର୍ଥୀଙ୍କୁ ସୁଯୋଗ ଦେଇଛି ଦଳ।
ବିଜେଡି-ବିଜେପିର ସରିଲା ଟିକେଟ ବଣ୍ଟା, ହେଲେ ସରିନି ଟେନସନ୍। 147 ବିଧାନସଭା ଆସନରେ ପ୍ରାର୍ଥୀ ଦେଇସାରିଛନ୍ତି ଉଭୟ ବିଜେଡି ଓ ବିଜେପି। ଏବେ ମୈଦାନରେ ହେବ ଟକ୍କର। ନୀଳଗିରି ଆସନରେ ସନ୍ତୋଷ ଖଟୁଆଙ୍କୁ ପ୍ରାର୍ଥୀ କରିଛି ବିଜେପି। ଗତକାଲି ସୁକାନ୍ତ ନାୟକଙ୍କୁ ବିଜେଡି ଟିକେଟ ଦେବା ପରେ ନିଜର ଅସନ୍ତୋଷ ଜାହିର କରିବା ସହ ବିଜେଡି ଛାଡ଼ିଥିଲେ ଟିକେଟ ଆଶାୟୀ ଥିବା ସନ୍ତୋଷ ଖଟୁଆ। ଆଉ ଆଜି ବିଜେପି ତାଙ୍କୁ ଟିକେଟ ଦେଇଛି। ଏଥିସହ ଉଭୟ ବିଜେଡି ଓ ବିଜେପିର 147 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ଶେଷ ହୋଇଛି। ଏବେ ଗ୍ରାଉଣ୍ଡରେ ହେବ ଜୋରଦାର ଲଢ଼େଇ। କିଏ ଟିକେଟ ନ ପାଇ ତ ଆଉ କିଏ ନିଜ ପରିବାର ଲୋକଙ୍କୁ ଟିକେଟ ଦେଇ ନିର୍ବାଚନୀ ମଇଦାନକୁ ବାଏ ବାଏ କରିଛନ୍ତି। ଏହି ତାଲିକାରେ ସବୁଠୁ ଆଗରେ ଅଛି ବିଜେଡି। ଏଥର ବିଜେଡିର 33 ବିଧାୟକଙ୍କୁ ମିଳିନି ଟିକେଟ। ଅବଶ୍ୟ ସେମାନଙ୍କ ଭିତରୁ 9 ଜଣ ବିଧାୟକ ନିଜ ପରିବାର ସଦସ୍ୟଙ୍କ ପାଇଁ ଟିକେଟ ହାତେଇଛନ୍ତି, କିନ୍ତୁ ବାକି ବିଧାୟକମାନଙ୍କୁ ନିରାଶ ହେବାକୁ ପଡ଼ିଛି। ବିଜେଡି ଟିକେଟ ମିଳିନଥିବା 3 ବିଧାୟକ ବିଜେପିରେ ମିଶି ଟିକେଟ ନେଇଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ ଓ ଅରବିନ୍ଦ ଢାଲି। ତେବେ ବିଜେଡି ଏଥର 53 ନୂଆ ଚେହେରାଙ୍କ ଉପରେ ଭରସା କରିଥିବା ବେଳେ 35 ମହିଳାଙ୍କୁ ଟିକେଟ ଦେଇ କରିଛି ନୂଆ ରେକର୍ଡ। ଅର୍ଥାତ୍ ବିଧାନସଭା ନିର୍ବାଚନ ପାଇଁ 23% ଆସନରେ ମହିଳାଙ୍କୁ ଲଢ଼ିବାକୁ ସୁଯୋଗ ଦେଇଛି ବିଜେଡି। ସେହିଭଳି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜେପି 2019ରେ ଜିତିଥିବା 22 ବିଧାନସଭା ଆସନରୁ 20ଟି ଆସନରେ ପ୍ରାର୍ଥୀ ରିପିଟ୍ କରିଛି। କେବଳ ବିଧାୟକ ବୁଧାନ ମୁର୍ମୁଙ୍କ ଟିକେଟ କାଟିଛି ବିଜେପି। ଆଉ ଜଣେ ବିଧାୟକ ନବ ମାଝୀଙ୍କୁ ଦଳ ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ କରିଛି। ଏଥର ବିଜେପି 12 ଜଣ ମହିଳା ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି। ସେପଟେ 2019ରେ କଂଗ୍ରେସର ଜିତିଥିବା 9 ବିଧାୟକଙ୍କ ଭିତରୁ 6 ଜଣଙ୍କୁ ରିପିଟ୍ କରିଛି ଦଳ। ଅଧିରାଜ ପାଣିଗ୍ରାହୀ ଦଳ ଛାଡ଼ି ବିଜେଡି ଟିକେଟରୁ ଲଢ଼ୁଛନ୍ତି। ସେପଟେ ନରସିଂହ ମିଶ୍ର ଓ ସୁରେଶ ରାଉତରାୟଙ୍କ ବୟସାଧିକ କାରଣରୁ ମଇଦାନରୁ ଓହରି ଯାଇଛନ୍ତି। ବଦଳରେ ନିଜ ନିଜ ପୁଅଙ୍କୁ ମଇଦାନକୁ ଛାଡ଼ିଛନ୍ତି ଏହି ଦୁଇ ନେତା। ତେବେ ଏଯାଏଁ 145 ବିଧାନସଭା ପାଇଁ ଟିକେଟ ଘୋଷଣା କରିଛି କଂଗ୍ରେସ। ନୀଳଗିରି ପାଇଁ ଦଳ ଟିକେଟ ଘୋଷଣା କରିନଥିବା ବେଳେ ଆଠଗଡ଼ରେ କଂଗ୍ରେସ ପ୍ରାର୍ଥୀ ତାଙ୍କ ଟିକେଟ ଫେରାଇ ଦେଇଛନ୍ତି। ଏଥର କଂଗ୍ରେସ 21 ମହିଳାଙ୍କୁ ମଇଦାନକୁ ଓହ୍ଲାଇଛି। କିଛି ଜାଗାରେ ଦଳୀୟ ଟିକେଟରୁ ବଞ୍ଚିତ ନେତା ଦଳ ଛାଡ଼ି ସ୍ୱାଧୀନ ଭାବେ ଲଢ଼ିବାକୁ ପ୍ରସ୍ତୁତ ହେଉଥିବା ବେଳେ କିଛି ଜାଗାରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ଅଡୁଆ ହୋଇଛି। ଯେମିତିକି ଖଣ୍ଡପଡ଼ାରୁ ବିଜେଡି ଟିକେଟ ନ ପାଇ ଅନୁଭବ ପଟ୍ଟନାୟକ ସ୍ୱାଧୀନ ଭାବେ ଲଢ଼ିବାକୁ ନୋମିନେସନ କରିଛନ୍ତି। ସେହିଭଳି ବରୀରୁ ଦେବାଶିଷ ନାୟକଙ୍କୁ ବିଜେପି ଟିକେଟ ନ ଦେବାରୁ ସେ ଏବେ ପାର୍ଟି ଛାଡ଼ି ମାଟି ପାଇଁ ସ୍ୱାଧୀନ ପ୍ରାର୍ଥୀ ହେବେ ବୋଲି କହିଛନ୍ତି, ଯାହା ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆଗକୁ ଅଡୁଆ ହୋଇପାରେ। ଏମିତି ଅନେକ ଜାଗାରେ ସମୀକରଣ ବଦଳାଇ ପାରନ୍ତି ଦୁଇ ଦଳର ଅସନ୍ତୁଷ୍ଟ ନେତା। Bureau report, News 7।